ଖ୍ରୀଷ୍ଟିଆନ ସମ୍ମିଳନୀରେ ଧର୍ମାନ୍ତରୀକରଣ, ଗୋହତ୍ୟା ଆଶଙ୍କା। ଚଳିତ ମାସର 15 ତାରିଖ, 16 ତାରିଖ ଏବଂ 17 ତାରିଖ ଦିନ 3 ଦିନ ଧରି ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ନିକଟସ୍ଥ ବାଲିବାଡ଼ ଗାଁରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ଏକ ବିଶାଳ ସମ୍ମିଳନୀ କରିବାକୁ ଯୋଜନା ଚାଲିଛି। ଏହି ସମ୍ମିଳନୀକୁ ବନ୍ଦ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ହିନ୍ଦୁ ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଗତ 5 ତାରିଖ ଦିନ ପାରଳାଖେମୁଣ୍ଡିଠାରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ଆଧାରରେ ସୋମବାର ମୋହନା ବ୍ଲକ ସମ୍ମିଳନୀ କକ୍ଷରେ ଉଭୟ ସମ୍ପ୍ରଦାୟକୁ ନେଇ ପ୍ରଶାସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି।
ହଁ, ଆକ୍ଚୁଆଲି ଦନ୍ତାରୀ ନାଳରେ 14, 15, 16, 17 ଏଥିରେ ଆମର ସୌରା କମ୍ୟୁନିଟି ଯେଉଁ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ଗୋଟେ ଧର୍ମ ସଭା କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ସେଥିରେ ଆନ୍ଧ୍ରପ୍ରଦେଶ ଏବଂ ଆସାମର ଲୋକମାନେ ମଧ୍ୟ ଆସିବେ। ପାଖାପାଖି 40,000 ଲୋକଙ୍କର ଗ୍ୟାଦରିଂ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ସେ ହୁଏତ ଟିକେ ଅଧିକା ଆଉ କମ୍ ହେଇଯାଇପାରେ। ତେଣୁ ତା ଭିତରେ ଆମେ ତାର ପ୍ରିପାରେସନ୍ କ'ଣ ଅଛି ଏବଂ ଯେହେତୁ 14 ତାରିଖ ଆଉ ବେଶୀ ଦୂର ନାହିଁ, ସେଟା ପାଇଁ ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ। ଏବଂ ସେଥିରେ ଯେଉଁ ଅନ୍ୟ କମ୍ୟୁନିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ବି କିଛି କମ୍ପ୍ଲେନ୍ ଥିଲା। ତେଣୁ ସେଇଟା ମଧ୍ୟ ତାଙ୍କଠୁ ଏକାଥରେ ଶୁଣିଦେବା, ସେଇ ବ୍ୟବସ୍ଥା କରାହେଇଥିଲା ଏବଂ ଡିସ୍କସନ୍ ହେଲା। ଡିସ୍କସନ୍ରେ କିଛି ଡେଫିସିଏନ୍ସି ମଧ୍ୟ ଆମେ ଦେଖିଲୁ ଯେ ଯେଉଁ ଜାଗାରେ ସେଟା କରାହେଉଛି, ସେ ଜାଗାରେ ରହିବା ପାଇଁ, ସ୍ପେଶାଲି ରହିବା ପାଇଁ ସେଗୁଡ଼ାକ ଫ୍ଲାମେବଲ୍ ଜିନିଷ, ମାନେ ଯେଉଁଟାକି ନିଆଁ ଲାଗିଗଲେ ହଠାତ୍ କିଛି ଅସୁବିଧା ହେଇଯାଇପାରେ। କାରଣ ଇତିହାସରେ ସେଭଳିଆ କିଛି ଇନସିଡେଣ୍ଟ ବି ହେଇଛି। ତେଣୁ ତା ପାଇଁ ଆମେ ସତର୍କ ରହିବା ଦରକାର ଏବଂ ସେଥିପାଇଁ ଏକ୍ସଟ୍ରା ଫାୟାର ଟେଣ୍ଡର, କାରଣ ଏଠି ମୋହନା ଗୋଟେ ଛୋଟିଆ ଜାଗାଟା, ଏଠି ସେତେ ଫାୟାର ଟେଣ୍ଡର ଆମ ପାଖରେ ନାହିଁ। ତେଣୁ ସେଥିପାଇଁ ଆମେ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କଲେ ଏବଂ ସେ ଏନ୍ଓସି ପାଇଁ ବି ସେମାନେ ଆପ୍ଲାଏ କରିନାହାନ୍ତି। ସୋ ଏନ୍ଓସି ପାଇଁ ସେମାନେ ଶୀଘ୍ର ଆପ୍ଲାଏ କରିବେ ବୋଲି କହିଲେ। ତେଣୁ ତା ପାଇଁ ଆମକୁ ନିଶ୍ଚିତ ଭାବରେ ଗୁଡ଼ାଏ ଜାଗା ବ୍ୟବସ୍ଥା କରାଯାଇଛି, ହଟ୍ ଗୁଡ଼ାକ ତିଆରି କରାହେଇଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଆମକୁ ଫାୟାର ଟେଣ୍ଡର ବହୁତ ସଂଖ୍ୟାରେ ଦରକାର।
ସାର୍, ଯାହା ଆଲୋଚନା ହଉଥିଲା, ଦେଖାଯାଉଛି ବିଭିନ୍ନ ଜିନିଷ ଯୋଉଟା କି କ୍ଲାରିଫିକେସନ ବର୍ତ୍ତମାନ ହେଇପାରିନି। ଫାୟାର କଥା କୁହନ୍ତୁ କିମ୍ବା ପୋଲିସର ଯାହା ଏସପି ସାର୍ କହୁଥିଲେ, ଏସବୁ ଜିନିଷ ଭିତରେ କିଭଳି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ?
ନା, କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ଏଇସବୁ ଜିନିଷ ଗୁଡ଼ାକ କ୍ଲିୟର କରିବାକୁ ପଡ଼ିବ ଏବଂ ପୋଲିସର ବି ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ, କାହିଁକିନା ଯେତେବେଳେ 40-50 ହଜାର ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେବେ ଏବଂ ପୁରା ସେଠି ରହିବେ ରାତିରେ, ସେଇଟା ହେଉଛି ମେନ୍ କଥା। 24 ଆୱାର୍ସ ମାନେ ପୋଲିସର ପ୍ରେଜେନ୍ସ ଦରକାର ହେବ। ଏବଂ ଏବେ ଯେହେତୁ ଆସେମ୍ବଲି ଆରମ୍ଭ ହେଇଯାଉଛି 13 ତାରିଖରୁ, ସେଇଟା ଭାରି କ୍ରିଟିକାଲ ସମୟ ଅଛି। ଆଡିକୁଏଟ୍ ପୋଲିସ ଫୋର୍ସର ବନ୍ଦୋବସ୍ତ କରିବାକୁ ପଡ଼ିବ। ଏଇସବୁ ଜିନିଷର ଯଦି ଆମ ପାଖକୁ ଏନ୍ଓସି ଆସିଲା, ତାହେଲେ ଆମେ ପରମିସନ ଦେବୁ। ତେଣୁ ଏହା ହେଉଛି କଥା।
ବୈଠକରେ ଗଜପତି ଜିଲ୍ଲାପାଳ ବିଜୟ ଦାସ, ଏସ୍ପି ଯତୀନ୍ଦ୍ର ପଣ୍ଡା, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହ ବିଶ୍ୱ ହିନ୍ଦୁ ପରିଷଦ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ହିନ୍ଦୁ ସଂଗଠନର କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ରହିଥିବା ବେଳେ ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀର ଆବାହକ ଲିଭିଙ୍ଗଷ୍ଟନ ଗମାଙ୍ଗଙ୍କ ନେତୃତ୍ୱରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏତେ ବଡ଼ ସମ୍ମିଳନୀ କରାଯାଉଥିଲେ ମଧ୍ୟ ଏହି ସମ୍ମିଳନୀ ପାଇଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପକ୍ଷରୁ ପ୍ରଶାସନ ପାଖରେ କୌଣସି ସୂଚନା ଦିଆଯାଇ ନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ ଉଭୟ ଜିଲ୍ଲାପାଳ ଓ ଏସ୍ପି।
ନାଇଁ, ଯେଉଁ ସୌରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତରଫରୁ ଆମର ଗଜପତି ଜିଲ୍ଲା କଲେକ୍ଟରଙ୍କ ପାଖରେ ସେମାନେ ଗୋଟେ ପରମିସନ୍ ପାଇଁ ଦେଇଥିଲେ, ଆପ୍ଲିକେସନ୍ ଦେଇଥିଲେ। ଏଇ ଲୁହାଗଡ଼ଠାରେ ତାଙ୍କର 14, 15, 16, 17, 4 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିବ, ଧାର୍ମିକ କାର୍ଯ୍ୟକ୍ରମ, ସେଇଟାକୁ ଆମେ ଭିତ୍ତି କରିକି କଲେକ୍ଟର ସାର୍ ଏବଂ ମୁଁ ଦୁଇ ଜଣ ଯାକ ଆସିଥିଲୁ। ଆମେ ସେଠି ସ୍ପଟ୍ ଭିଜିଟ୍ କଲୁ, ମଧ୍ୟ ଦେଖିଲୁ। ତାଙ୍କର ଯେଉଁ ଜାଗାରେ ସଭା କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, ସେ ଜାଗା ଦେଖିଲୁ। ଯେଉଁଠି ତାଙ୍କର ଭକ୍ତମାନେ ଆସିକି ରହିବେ, ତାକୁ ମଧ୍ୟ ଦେଖିଲୁ। ବର୍ତ୍ତମାନ କହିବା କଥା ହେଉଛି ଯେ ଆମ ପାଖରେ ସବୁଠୁ ପ୍ରମୁଖ ଜିନିଷ ହେଉଛି ବିଧାନସଭା ଅଧିବେଶନ ଚାଲିବ 13 ତାରିଖରୁ। ଆମର ପ୍ରତ୍ୟେକ ଜିଲ୍ଲାରୁ ସବୁ ବିଧାନସଭା ଅଧିବେଶନ ସମୟରେ ଫୋର୍ସ ଏବଂ ଅଫିସର ମୋବିଲାଇଜ ହେଇଥାନ୍ତି। ଗଜପତି ଜିଲ୍ଲାରୁ ମଧ୍ୟ ମୋବିଲାଇଜ ହେବେ। ତେଣୁ ଆମ ପାଖରେ ପୋଲିସ କର୍ମଚାରୀର ଘୋର ସର୍ଟେଜ ଦେଖାଯିବ। ସେଇଟା ସବୁଠୁ ବଡ଼ ସମସ୍ୟା ଆମ ପାଖରେ ରହୁଛି। ଏହା ବ୍ୟତୀତ ସେ ଜାଗାରେ ଇଲେକ୍ଟ୍ରିକାଲ ସେଫ୍ଟି, ଫାୟାର ସେଫ୍ଟି ଏଇଭଳି ଜିନିଷ ଗୁଡ଼ାକ ପ୍ରାୟ ନାହିଁ କହିଲେ ଚଳେ। ସେଗୁଡ଼ାକ ଆମେ ତାଙ୍କୁ କହିଛୁ। ସେ ବାବଦରେ ସେ ଆବଶ୍ୟକୀୟ ଏନ୍ଓସି କନସର୍ନ ଏଜେନ୍ସି ପାଖରୁ ଆଣିବେ, ସରକାରୀ ଏଜେନ୍ସି ପାଖରୁ ଆଣିବେ। ଆଣିଲା ପରେ ପୁଣି ତାକୁ କଲେକ୍ଟର ସାର୍ ଦେଖିବେ, ମୁଁ ମଧ୍ୟ ଦେଖିବି। ଦେଖିକି ଆମେ ଯଦି ସବୁ ପ୍ରକାର ସେମାନେ କମ୍ପ୍ଲାଏ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ।
ୱିଦାଉଟ୍ ଏନଓସି କାର୍ଯ୍ୟକ୍ରମ ହେଇପାରିବ?
ଏନ୍ଓସି ନହେଲେ କୌଣସି କାର୍ଯ୍ୟକ୍ରମ ହେଇପାରେ ନାହିଁ। ଓ ଏ କାର୍ଯ୍ୟକ୍ରମ କାହିଁକି, ସବୁ ଦୃଷ୍ଟିରୁ ଯାହା ଯାହା ସେଠି ଯେତେବେଳେ ଆପଣମାନେ ଜାଣୁଛନ୍ତି, 30-40 ହଜାର ଲୋକ ସେମାନେ କହୁଛନ୍ତି, ତାଠୁ ଅଧିକା ବି ହେଇପାରନ୍ତି। ଆମେ ଆଉ କିଛି ସୋର୍ସରୁ ଆମେ ଜାଣିବାକୁ ପାଉଛୁ ଯେ ନାଇଁ, 50,000 କ୍ରସ୍ ବି କରିପାରେ। ଏବଂ ସବୁଠୁ ବଡ଼ କଥା, ସେଠି ରାତିରେ ଲୋକମାନେ ରହିବେ ଏବଂ କୁଡ଼ିଆ ଭିତରେ ରହିବେ, ଯେଉଁଗୁଡ଼ା କି ଖଜୁରୀ ବାହୁଙ୍ଗାରେ ତିଆରି ହେଇଛି, ନଡ଼ା ବିଛା ହେଇଛି, ଯେଉଁଗୁଡ଼ାକ ଇନଫ୍ଲେମେବୁଲ ଆର୍ଟିକଲ, ବହୁତ ଜଲ୍ଦି ନିଆଁ ଧରିବ ସେଥିରେ। ତ ଏଭଳି କୁଡ଼ିଆ ଭିତରେ ସେମାନେ ଯୋଉ ମାନେ ହଜାର ହଜାର ଲୋକ ରହିବେ, ଶହ ଶହ ବି ନୁହେଁ, ହଜାର ହଜାର ଲୋକ ରହିବେ। ତ ତାଙ୍କୁ ଆମେ 24 ଘଣ୍ଟିଆ ପ୍ରହରା ଦେଇପାରିବାର ସାମର୍ଥ୍ୟ ଆମ ପାଖରେ ରହିବା ଦରକାର। ଆମେ ତାଙ୍କୁ ଯେମିତି ରାତିରେ ସେମାନେ ବିଶ୍ରାମ ନେଲା ବେଳେ ତାଙ୍କୁ ପୋଲିସ କର୍ମଚାରୀ ଜଗି ରହିବେ, ପେଟ୍ରୋଲିଂ ହେବା ଦରକାର ଅଛି। ଏବଂ ସେ ରାସ୍ତାର ଦୁଇ ସାଇଡ଼ରେ ସେମାନେ କାର୍ଯ୍ୟକ୍ରମ କରୁଥିବା କାରଣରୁ ସେଠି ଟ୍ରାଫିକ୍ ହାଜାର୍ଡସ୍ ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ ସବୁର ଏନ୍ଓସି ସେମାନେ ବିଭିନ୍ନ ବିଭାଗରୁ ଯଦି ନେଇ ଆସିପାରିବେ, ତାହେଲେ ତାଙ୍କୁ ଅନୁମତି ଦେବାରେ କୌଣସି ଅସୁବିଧା ନାହିଁ।
Thank you, sir.
କାର୍ଯ୍ୟକ୍ରମ ସ୍ଥଳ ପରିଦର୍ଶନ କରିଥିବା ଉଭୟ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ପାଇଁ ଅନୁମତିର ଆବଶ୍ୟକତା ରହିଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ପାଇଁ ଉପର ସ୍ତରରେ ଅନୁମତି ଆଣିବାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ପରାମର୍ଶ ଦେଇଛନ୍ତି ଉଭୟ ଜିଲ୍ଲାପାଳ ଓ ଏସ୍ପି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.